ନାଇଁ, ସିଏ ତାଙ୍କର ଯାହା ପାଇନଥିଲେ ନେଇଥିଲେ।
ନା, ପତଳା ହବ।
ନା, ଠିକ୍ ଅଛି ବା ଝୋଳ।
ଠିକ ଅଛି।
ହଁ। ଆଜି ବିହନ ଦେଇଦେଇଛି ନା।
ଏଟା ଟିକେ ବଡ ମାଛଟା ତ।
ଏ ବଡ଼ ରୋହି ମାଛଟା ଆଜି ଟିକେ ଅଧିକ ବିହନ ବାହାରିଛି। ଆଉ ଆଜି ବି ରୋହି ମାଛ ଆସିଛି, କିନ୍ତୁ ଆଜି ଟିକେ ବଡ଼ ମାଛ ଆଇଛି ଆଉ ତା ପେଟରେ ଟିକେ ଅଧିକ ବିହନ ରହିଯାଇଛି। ଆଉ ଆଗଥରକ ମାଛରେ ବି ବିହନ ବାହାରିଥିଲା, କିନ୍ତୁ ଅଳ୍ପ ବାହାରିଥିଲା। ଏଥରକ ଟିକେ ଅଧିକ ବାହାରିଛି। ଆଉ
ସେଟା ଛୋଟ ମାଛଟା, ଏଟା ବଡ ମାଛ।
ଏଇଟା ବଡ଼ ମାଛଟା। ସଇଲା, ମାଛ ଭଜା ହେଲା। ଆଇଲା ଗୁଡୁ।
ମାଛ ଭାତ। ଏଇଲୋ ବିଲେଇ ଆଇଲାଣି, ବୋଲୋ ବିଲେଇ ଆଇଲାଣି, ଏ ବିଲେଇ। କାଠ ଗୁଡାକ ମେଘରେ କାହିଁ କେଡ଼େ ସୁନ୍ଦର ପିନ୍ଧି ଯାଇଥିଲା, କେଡ଼େ ସୁନ୍ଦର ସେ ପିଲା ଯାଇଛନ୍ତି କୋଉଠି ତାଳ ଘର ଖାଇବାକୁ।
ଏଟା ଜିଅନ୍ତା ମାଛଟା, ସେଥିପାଇଁ ଫୁଲୁଛି।
କିଏ ଖାଇଯାଇଛି ଚାଳ।
ଘଡ଼ଘଡ଼ି ମାଛ।
ଆଇଲୁ ଏ।
ଦୁଦୁ ମାଛ।
ଖାଇଦେ।
ଖୋଇଦବୁନି ନା କେତେବେଳେ ଯିବ?
ହଁ, ଖୁଆଇଦେବି। ଆଉ
ହଁ।
ଦି ପିସ୍ ଖୁଆଇଦେବି ଏବେ, ଗାଧୁଆବେଳକୁ ଦି ପିସ୍ ଖୁଆଇଦେବି। ରାତିରେ ତ ସେ ଖାଉନି ମାଛ, ରାତିରେ ଆଉ ରଖିବିନି। ଆଉ
ଗରମ ଭାତ ଖାଇଲେ ଚାଲି ମାଛ କାଇଁ
କୌଶଲ୍ୟା ରାନ୍ଧିବ ମା। ଏଇ ବିଲେଇ ଆଇଲାଣି, ବିଲେଇ, ଏଇ ବିଲେଇ ଆଇଲାଣି, ଖାଇଦବ ମାଛ। ନେଇଦେ ମାକୁ ଦେଇଦେ, ତ ତରକାରୀ ରାନ୍ଧିବ।
ଦେଇଦେ, ତରକାରୀ ରାନ୍ଧିବ।
ଲାଇନ୍ ନାହିଁ।
ଲାଇନ ଯାଇଛି। 8ଟା ବେଳକୁ ଆସିବ ନା 12ଟା ବେଳକୁ?
ମାଛ ଭଜା ସଇଲାଣି, ଆଉ ଏ ବେସନରେ ବିହନ ଭଜା ହବ।
କଣ ପାଇଁ ଆଇଥିଲା?
କିଛି ନାହିଁ ବା ସୁନୁକୁଟାରେ। ଏଟା ବିହନ ଭଜା ହବ ବେସନ ଦେଇକି, ଅଦା ରସୁଣ ଦିଆହେଲା, ବରା ଛଣା ହବ।
ମୁଁ ନାଇଁ, ସିଏ ତାଙ୍କର ଦା ପାଇନଥିଲେ, ନେଇଥିଲେ ଛାତ ଉପରେ କାମ କରୁଥିଲେ, ମୁଁ ନଥିଲି।
ଆମର ବିହନ ଭଜା ସରିଗଲା, ଏ ମାଛ ତରକାରୀ ଷ୍ଟାର୍ଟ ହବ।
ଏଇ ଦେବେ।
ବର୍ଷା ଉଠିଗଲେ ପାଣି ଗୁଡ଼ା ନଷ୍ଟ ହଉଛି।
ବାଡ଼ାଉ ତାକୁ।
ତାକୁ ଘୋଷାରିକି ପଦା ଗାଣି ଖାଲି ଆଇଲା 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 ଚାପୁଡ଼ାକି ଆଇଲା। ଛୁଆଟାକୁ ଡାକୁଛୁ ତ ଆଉ କଣ?
ନନା
ଏଇ ପାଣି
ନନା
ଏଇ ପଢିବୁ।
ଯା, ଗୋଡ଼ ଧୋଇଦେଲୁ, ପଳେଇ ଆଗକୁ। ତାକୁ କିଛି ହଉନି, ତାକୁ ଖୁମ୍ପିକିରି ମାରୁଛନ୍ତି।
ତେଲ ଦେଇକି ରଖିଲା।
ସେ
ମୁଁ ବା ତା ସାଙ୍ଗେ ଭିଟାମିନ୍ ଏବେ ଖାଲି ମୋର 550 ଟଙ୍କା ଯାଇଛି, ଭିଟାମିନ୍ ଜାଣିନାହାନ୍ତି।
ମୁଁ କଣ କହିଲି, ଚାରିଟା କାହିଁ ଦବ, ଅଧିକା ଦବ।
ଆମକୁ 5ଟା କୁକୁଡ଼ା ଦେଇଦବ ଆଉ କଣ।
ଆମର ସାତଟା ଦବନି?
ହେ, ସେ ନେଇ ସବୁ ବୁଝିବେ, ଆମେ ଆଉ କିଛି ବୁଝିବାନି ତାଙ୍କର।
ସେଇଆ କହିଲି।
ପୁରା ଗୋଟେ ଆମକୁ 5ଟା ଦେଇଦବ ବଡ଼ ହେଲେ।
ଆମ ଥରେ ତାର କଣ ହେଇଛନ୍ତି ତମେ।
ତାଙ୍କୁ କହିବୁ ତ ଆମର ସେ ଦାନା ବାଲା ଦେଇବେ। 14ଟା ଗୋଟେ 15ଟା ଥିଲା, ଗୋଟେ ମରିଗଲା ଏଇ।
ପାଣି ଦିଆ ହେଇସାରିଲାଣି।
ଆଉ ସୋରିଷ ବାଟଣ ଦେଇଦେବି।
ଓ, ସୋରିଷ ବାଟଣ ଦେଇଛ ଆଜି?
ଟିକେ ନାକୁ ଦେଇଦେବି।
ଓହୋ। ତରକାରୀ ଫୁଟିଲେ ମାଛ ପଡ଼ିବ।
ମାଛ ତରକାରୀ ସରିଲାଣି, ମାଛ ପଡ଼ିଯାଇଛି।
ନା ପତଳା ହବ।
ନା ନା, ଠିକ୍ ଅଛି ବା ଝୋଳ।
ଠିକ ଅଛି।
ହଁ,
ତୁ ମାଛ ଭଜାଟା ଲୁଣ
ମାଛ ପଡ଼ିଯାଇଛି, ତରକାରୀ ସରିଗଲା। ଖାଇଲା ବେଳେ କହିବି କେମିତି କ'ଣ ହେଇଛି।
କାଇଁ ସେ ଧଳା ହଉଛି ଖାଲି କାନ୍ଦ ଗୋଟେ, ଇଏ ଯୋଉ କଣ
ମାଛ ଆମର ମାଛ ବଢ଼ା ବଢ଼ି ଚାଲିଛି।
ଧଳାକୁ ଧଳା କରିବ, ଦିନେ କଳେ କଳା କରିଦବ। ଗୋଟେ ପୂଜାକୁ। ହଁ, ଏ ଇଏ କିଏ କଣ? କିଏ? ଏ ରହ, ଇଏ କିଏ?
ତାହେଲେ ଏଥର ଗିରିବର୍ଦ୍ଧନରେ ଫିଷ୍ଟ ହବ। ଏବେ ସବୁ ଗାଁରେ ଯୋଉ ଠାକୁର ବାକୁର କରୁଛନ୍ତି, ଠାକୁର ବାକୁର ସବୁ କାମ ସରିଗଲା ପରେ ଗୋଟେ ଫିଷ୍ଟ କରୁଛନ୍ତି। ଗୌରାଙ୍ଗ ନାୟକ ବି ତାଙ୍କ ଗାଁରେ ସେଭଳିଆ କରୁଛି। ହୁଁ।
ଆଜି ତରକାରୀ କେମିତି ହେଇଛି?
ହୁଁ।
ବିହନଟା
ହଁ, ମାଛ ବିହନ ବେଶୀ ଖାଇବନି।
ଗରମ ଦିନେ ବେଶୀ ଖାଇବ, ପେଟ ଖରାପ ହବ। ଆଜି ଜିଅନ୍ତା ମାଛ ଆସିଛି ନା ଟିକେ ଯା।
ଆଜି ନା,
ହଁ। ହଁ, ମାଛ ବା ଫୁଲୁଥିଲା ଭାଜିଲା ବେଳେ।
ତାହେଲେ ଫ୍ରେଶ୍ ଅଛି।
ହୁଁ, ଫ୍ରେଶ୍ ଅଛି ବା।
କେତେ ନେଲା ମାଛ?
300 2 କିଲୋ।
କମ୍ ଅଛି ତାହେଲେ
ହଁ।
ଜମା।
ହୁଁ, 300 ଟଙ୍କା ନେଇଛି।